ସ୍ବପ୍ନଜ୍ୟୋତି ଜଗନ୍ନାଥ ମନ୍ଦିରରେ ପ୍ରଥମ ଥର କରି ବ୍ରତ ଉପନୟନ ସଂସ୍କାର କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଗତ 7 ତାରିଖ ବୁଧବାର ଖୁସାଲିଗଞ୍ଜ ଗ୍ରାମରେ ଥିବା ସ୍ବପ୍ନଜ୍ୟୋତି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ମାଧିପୁର ଗ୍ରାମର ଜୈନିକ ଗରିବ ବ୍ରାହ୍ମଣ ପରିବାର ପୁଅର ବ୍ରତ ଉପନୟନ ସଂସ୍କାର କାର୍ଯ୍ୟକ୍ରମ ଯଥା ରୀତିନୀତି ଅନୁଯାୟୀ କରାଯାଇଥିଲା। ଏଥିରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆନୁଷ୍ଠାନିକ ଭାବେ ଯୋଗଦେଇ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରିବା ସହିତ ବ୍ରତ ହୋଇଥିବା ଗରିବ ବ୍ରାହ୍ମଣ ପିଲାକୁ ଆଶୀର୍ବାଦ ପ୍ରଦାନ କରିବା ସହିତ ତାଙ୍କ ପରିବାରକୁ ଆଶୀର୍ବାଦ କରିଥିଲେ। ଏହି ସମୟରେ ଶତାଧିକ ଭକ୍ତମାନଙ୍କ ହରିବୋଲ, ଶଙ୍ଖ, ଘଣ୍ଟା ତଥା ଜଗନ୍ନାଥଙ୍କ ଜୟ ଜୟକାର ଧ୍ୱନିରେ ଭାବକ୍ଷେତ୍ର ଭକ୍ତିର ଲହରୀ ଖେଳିଯାଇଥିଲା। ପ୍ରକାଶ ଥାଉକି, ଏଠାରେ ଅକ୍ଷୟ ତୃତୀୟା ଠାରୁ ପ୍ରତ୍ୟେକ ଦିନ ପ୍ରସାଦ ବିତରଣ କରାଯିବା ସହିତ ବିବାହ, ବ୍ରତ ତଥା ବିଭିନ୍ନ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଜୈନିକ ବଦାନ୍ୟ ବ୍ୟକ୍ତି ନିଜସ୍ୱ ଆର୍ଥିକ ଖର୍ଚ୍ଚରେ ଏହି ଗରିବ ବ୍ରାହ୍ମଣ ପିଲାର ବ୍ରତ ଉପନୟନ ସଂସ୍କାର କାର୍ଯ୍ୟ କରିଥିବାରୁ ମନ୍ଦିର କମିଟି ପକ୍ଷରୁ ତାଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି ମହତ କାର୍ଯ୍ୟକ୍ରମରେ ମନ୍ଦିର ସଭାପତି ଇଞ୍ଜିନିୟର ଦୟାଲ ଚନ୍ଦ୍ର ଦାସ, ସର୍ବଶ୍ରୀ ପ୍ରଦୀପ୍ତ କୁମାର ମିଶ୍ର, ବୀରେନ୍ଦ୍ର ବେହେରା, କାଉନସିଲର ମୀନାକ୍ଷୀ ବେହେରା, ଜୟଦେବ ମହାରଣା, କାହ୍ନୁଚରଣ ବେହେରା, ସତ୍ୟ ମହାରଣା, ଅବିନାଶ ପଟ୍ଟନାୟକ, ଡମ୍ବୁରୁଧର କମିଳା, ପ୍ରମୋଦ ମହାରାଜ, ବିଜୟ ମିଶ୍ର, ଗଜେନ୍ଦ୍ର ଦାସ, ବାସନ୍ତୀ ଦାସ, ଅଜୟ କୁମାର ନାୟକ, ଜୟଶ୍ରୀ ମିଶ୍ର, କୁମୁଦିନୀ ମହାରଣା, ଲବଙ୍ଗଲତା ମହାରଣାଙ୍କ ସମେତ ମନ୍ଦିର ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ।
ଛୁଆ ଟିକେ ଯାଉ।
ଇତ୍ୟାଦି। ଓମ୍ ଅଗ୍ନୟ ଶିଷ୍ଟକୃତେ ସ୍ୱାହା। ଅଗ୍ନୟ ଶିଷ୍ଟକୃତେ ଏତ ଉକ୍ତ କର୍ମ।
ମନ୍ତ୍ରସ୍ୟ।
ମୃତ୍ୟୁସ ମନ୍ତ୍ରସ୍ୟ।
ମନ୍ତ୍ରସ୍ୟ।
ଯଜ୍ଞ ପବିତ୍ର ପୃଷ୍ଠାନ ମିତ ଯଜ୍ଞ ବର୍ଣ୍ଣଂ ବଲ୍ୟତି ମନ୍ତ୍ରସ୍ୟ।
ମନ୍ତ୍ରସ୍ୟ।
ପରମେଷ୍ଠି ଋଷି।
ପରମେଷ୍ଠି ଋଷି।
ତ୍ରିଷ୍ଟୁପ୍ ଛନ୍ଦ।
ତ୍ରିଷ୍ଟୁପ୍ ଛନ୍ଦ।
ବୃହସ୍ପତି ଦେବତା।
ଦେବତା।
ଚର୍ମତ୍ରୟ ଗ୍ରହଣେ ବିନିଯୋଗ।
ଗ୍ରହଣେ ବିନିଯୋଗ।
ମିତ୍ରସ୍ୟ ଚକ୍ଷୁର ବରୁଣଂ ବଲି ଗୁହ ବିରୋପମାନା ଅନାହମସ୍ୟ ବଚନଂ ଯଜେୟଂ ବାଜ୍ୟଜିନଂ ଯଜେୟଂ ବିରାଚମନମ।
ବିରାଚମନ।
ଆମର ମନ୍ଦିର ଏଠି 5 ବର୍ଷ ହେବ ପୁରା କମ୍ପ୍ଲିଟ୍। ରଥଯାତ୍ରା ବି ବଡ଼ ଧରଣର ହେଉଛି ରେମୁଣାରେ। ଆଉ ଏଇ ବର୍ଷ ଅକ୍ଷୟ ତୃତୀୟା ପାଖରୁ ଆକ୍ଚୁଆଲି ଆମର ପ୍ରସାଦ ଏଠି ରାନ୍ଧିବା ବ୍ୟବସ୍ଥା ହେଇଛି। ଠାକୁରଙ୍କ ପାଖରେ ବି ଲାଗୁଛି, ପ୍ଲସ୍ ଯଦି ବ୍ରତଘର, ବାହାଘର କି କାହାର କ'ଣ ଅର୍ଡ଼ର ମୁତାବକ ମଧ୍ୟ ପ୍ରସାଦ ଦିଆହେଉଛି। ତେଣୁ ଏଇଟା ହେଉଛି ପ୍ରସାଦ ହେବା ପାଖରୁ ପ୍ରଥମ ଥର ପାଇଁ ଆଜି ଗୋଟେ ବ୍ରତଘର ହେଉଛି। ଆଉ ୟାର ବାହାଘର ପାଇଁ ବି ଫେସିଲିଟି ଅଛି, ବାହାଘର ବି ହେଇପାରିବ। ଆଉ ଆମର ଚାଲିଛି ବର୍ତ୍ତମାନ କାମ, ବସିକି ଖାଇବା ଭଳିଆ ସେଠି ବନ୍ଦୋବସ୍ତ କରାହେଉଛି। ତେଣୁ ଯେତେ ସବୁ ପ୍ରକାର ବ୍ୟବସ୍ଥା ଏଠି, ବାହାଘର ପାଇଁ ସବୁ ପ୍ରକାର ବ୍ୟବସ୍ଥା ଅଛି। ଏଇଠି ଆସିଲେ ଭଲ। ଏଠି ଜାଗାଟା ଭଲ ଜାଗା, ମାର୍କେଟ ପାଖର। ଆପଣଙ୍କର ଯେଉଁମାନେ ଆସିବେ ବି ବାହାଘର ପାଇଁ ସବୁ ପ୍ରକାରର ସୁବିଧା ଅଛି। ଆମର ରସିଦ ମଧ୍ୟ ଅଛି ଆଉ ସବୁ ଠିକ୍ଠାକ୍ ଅଛି ଏଠି କିଛି ମାନେ।
ପ୍ରସାଦ କିଛି ଭିନ୍ନ ରହୁଛି କି ଏଠି?
ପ୍ରସାଦ ଆକ୍ଚୁଆଲି ଏଠି ଯେଉଁ ହେଉଛି, ଏଠି ଜଗନ୍ନାଥଙ୍କ କ୍ଷେତ୍ର, ଏଠି ଆଳୁ ପଡ଼େନି ପ୍ରସାଦରେ।
ତେଣୁ ଏଠି ପ୍ରସ୍ତୁତକର୍ତ୍ତା ଯେଉଁ ଅଛନ୍ତି, ସେ ପୁରୀରୁ ଆସିଛନ୍ତି। ଆମର ପୁରୀ ଢାଞ୍ଚାରେ ପ୍ରସାଦ ଏଠି ହେଉଛି।
ଜୟ ଜଗନ୍ନାଥ। ପ୍ରଥମେ ମୋର ସ୍ବପ୍ନଜ୍ୟୋତି ଜଗନ୍ନାଥଙ୍କ ଚରଣାରବିନ୍ଦରେ କୋଟିଏ ଦଣ୍ଡବତ ପ୍ରଣାମ। ମୁଁ ଅକ୍ଷୟ ତୃତୀୟା ଦିନ ମଧ୍ୟ କହିଥିଲି, ଆଜି ବି ମଧ୍ୟ ସମସ୍ତଙ୍କୁ ଗୋଟେ ବାର୍ତ୍ତା ମୋର କଥା ମାଧ୍ୟମରେ କହୁଛି ଯେ ଏଠି ମୁଁ ଦେଖିଲି ଯେ ପ୍ରଥମରୁ ଯେଉଁ ମଙ୍ଗରାଜ ବାବୁ ଆମର ଆସିଛନ୍ତି, ପ୍ରମୋଦ ମଙ୍ଗରାଜ ବାବୁ ପୁରୀରୁ ସୁଆରକୁ ଆଣିଛନ୍ତି ଯେଉଁ ଠାକୁରଙ୍କର ବ୍ୟଞ୍ଜନ ବା ପ୍ରସାଦ ପ୍ରସ୍ତୁତ କରାଇବା ପାଇଁ। ସେଥିରେ ମୁଖ୍ୟତଃ ବିଶେଷ କରି ଆପଣ ଦେଖିବେ, ଅନ୍ୟ ଜାଗାରେ ଯେଉଁ ଅନ୍ୟ ମନ୍ଦିର ମାନଙ୍କରେ କାନିକା ହେଉଛି, ରଙ୍ଗ ପଡ଼ୁନାହିଁ, ହଳଦିଆ କଲର ଆପଣମାନେ ଦେଖିବେ, ସେଟା ଗୋଟେ ପ୍ରକାର ରଙ୍ଗ ପକା ହେଉଛି। କିନ୍ତୁ ଏଠି ଆମେ ତାଙ୍କୁ କହିଥିଲୁ ଯେ ଆମର ଅନୁରୋଧମୂଳକ ଗୋଟେ କଥା ରକ୍ଷା କରିବେ, ଯେଉଁଟା ନ୍ୟାଚୁରାଲ, ଯେଉଁ ଚାଉଳଟା ନାଲି ଚାଉଳ, ସେଇଥିରେ ଆପଣ କାନିକା ପ୍ରସ୍ତୁତ କରିବେ। ସେ ମଧ୍ୟ କରଉଛନ୍ତି। ଭିତରେ ତେଲ, ଡାଲଡା ଘିଅ ଏସବୁ କିଛି ପଡ଼ୁନାହିଁ ଏବଂ ମହାପ୍ରଭୁଙ୍କ ପାଖରେ ଯେଉଁ ଯେଉଁ ପନିପରିବା ଲାଗେ ନାହିଁ, ବିଶେଷ କରି ଆଳୁ, ଗାଜର, ବିଟ୍ ବା ବନ୍ଧାକୋବି, ଫୁଲକୋବି, ଏଇସବୁ ଠାକୁରଙ୍କ ପାଖରେ ଲାଗୁନି। ତେଣୁ ଏଇ ଭାବେ ଏ ପ୍ରସାଦ ପ୍ରସ୍ତୁତ କରାହେଉଛି ଏବଂ ଏଠି ଯେଉଁ ବାହାଘର, ବ୍ରତଘର, ଚୂଡ଼ାକରଣ, ଲଗ୍ନଧରା, ନିର୍ବନ୍ଧ ଏଇ ସମସ୍ତ ଜିନିଷ ହେଉଛି ସୁଚାରୁ ରୂପେ। ଆପଣମାନେ ଆସନ୍ତୁ। ଏଠି ମଧ୍ୟ ଗାଡ଼ିର ପାର୍କିଂ ରହିଛି, ସୁବିଧା ରହିଛି, ପାନୀୟ ଜଳ ଏବଂ ପ୍ରସାଦ ସେବନ କରିବା ପାଇଁ ଗୋଟେ ସୁନ୍ଦର ଜାଗା ରହିଛି, ଯେଉଁଥିରେ ଝଗଡ଼ା ଝାଟି କିଛି ବି ନାହିଁ। ଆପଣ ଆରାମସେ ବସିକି ବେଶ ସୁନ୍ଦର ଭାବରେ ଭୋଜନ କରିପାରିବେ ଏବଂ ଖାଇପାରିବେ ଏବଂ ଶାନ୍ତି ସୁରକ୍ଷାରେ ଆପଣ ଯାଇପାରିବେ। ଏଇ ସମସ୍ତ ଜିନିଷ ସୁବିଧା ଏଠି ଅଛି। ଥରେ ଆସନ୍ତୁ, ଦେଖନ୍ତୁ, ତାପରେ
ଆଜ୍ଞା, ସେଦିନ ସେଇଆ କହିଥିଲି, ଆଜି ବି ସେ। ଜୟ ଜଗନ୍ନାଥ, ଜୟ ସ୍ବପ୍ନଜ୍ୟୋତି ଜଗନ୍ନାଥ। ତାଙ୍କ ଚରଣ କମଳରେ ପ୍ରଣାମ, ଦଣ୍ଡବତ ଲକ୍ଷେ ମୁଣ୍ଡିଆ ମାରିକି ଆର କହୁଛି ଏହା ଯେ ସେଦିନ ଯେଉଁ ଆରମ୍ଭ ହୋଇଥିଲା, ଆଜି ଆପଣ ଦେଖନ୍ତୁ, ଏଠି ବ୍ରତର ପ୍ରଥମେ ବି ଆରମ୍ଭ ହେଲା, ଆଜିଠୁ ଆରମ୍ଭ ହେଲା। ସେମାନେ ପ୍ରସାଦ ଖାଇଲେ ଆଉ ପ୍ରସାଦ ଖାଇସାରି ସେ ପ୍ରସାଦରେ ହିଁ ସନ୍ତୁଷ୍ଟ ହେଲେ, ଆମେ ଏଇଠି କରିବା, ଏଇଠି ପ୍ରସାଦ ଭଲ ହେଉଛି, ଆମେ ଏଇଠି ପ୍ରସାଦ। ତେଣୁ ଏ କାର୍ଯ୍ୟକ୍ରମ ଆଜି ବି ଆରମ୍ଭ ହୋଇଛି। ଆପଣମାନେ ଦେଖୁଛନ୍ତି ଆଉ ସମସ୍ତେ ପଚାରୁଛନ୍ତି, ଆପଣ ବୁଝନ୍ତୁ ପ୍ରସାଦ କେଉଁ ଭଳିଆ ହେଇଛି। ମୁଁ ତ ପ୍ରସାଦ ଏଇଥର ଅଛି, ମୁଁ ଆଗରୁ କହିଥିଲି, ଆମେ ଯଦିଓ ପୁରୀ ହେଇପାରିବା ନାହିଁ, କାହିଁକିନା କେହି ପୁରୀ ଦ୍ୱିତୀୟ ପୁରୀ କେହି କରିପାରିବେ ନାହିଁ। ଆଉ କିନ୍ତୁ ଆମେ ଅନୁଭବ କରିବା 19 20 ଯେମିତି ହେଲେ ଆମେ ନାଇଁ ପୁରୀର ପ୍ରସାଦ ସହିତ ଆମେ ସେଇ ଟାଇପ୍ର ଆମେ କରୁଛେ, ଯେଉଁଟାକି ସାଧାରଣତଃ ବାଲେଶ୍ୱରରେ ଆପଣ ପାଉନାହାନ୍ତି, ସେଠି ଏଇ ସ୍ୱପ୍ନ ଜ୍ୟୋତି ଜଗନ୍ନାଥ ମନ୍ଦିରରେ ପାଉଛନ୍ତି। ଆଉ ମୁଁ କହିଦେଲେ ହେବନି, ଆପଣ ପ୍ରମାଣ ନିଅନ୍ତୁ। ଏଇଠି ସମସ୍ତେ ଖାଉଛନ୍ତି, ପଚାରନ୍ତୁ ପ୍ରସାଦ କେମିତି ହେଇଛି, ପୁରୀ ଭଳିଆ ଲାଗୁଛି ନା ନାହିଁ, ପୁରୀ ଜଗନ୍ନାଥ ମନ୍ଦିରରେ ଯେମିତି ଖାଉଛନ୍ତି କାନେକା ସେ ଭଳିଆ ଲାଗୁଛି ନା ନାହିଁ, ସେ ବେସର ସେଇଭଳିଆ ଲାଗୁଛି ନା ନାହିଁ। ମୁଁ ଆଜି କେତେଟା ବି ସ୍ୱତନ୍ତ୍ର ପ୍ରସାଦ ତିଆରି କରିଛି, ତାକୁ ବି ପଚାରନ୍ତୁ କେମିତି ହେଇଛି। ଆପଣ ନିଜେ ଖାଆନ୍ତୁ ଆର ପ୍ରମାଣ ଆପଣ।
ବ୍ୟଞ୍ଜନ ସବୁ ପ୍ରସ୍ତୁତ ହେଇକି ଲାଗି ହେଇଛି?
ଆଜି ହେଇଛି ଅନ୍ନ ମହାପ୍ରସାଦ ହେଇଛି, କାନିକା ହେଇଛି, ଡାଲି ହେଇଛି, ବେସର ହେଇଛି, ମହୁର ହେଇଛି, ଗୋଟେ ସ୍ୱତନ୍ତ୍ର ଖଟା ହେଇଛି, ଆଉ ଛେନା ତ ପୋଟଳ ଗୋଟେ ତରକାରୀ ହେଇଛି। ଆଜ୍ଞା, ଆପଣ ବି ଦେଖନ୍ତୁ, ଏଠାରେ କୌଣସି ମୁଁ ଏଠି କର୍ତ୍ତୃପକ୍ଷ ଯେଉଁ ଅଛନ୍ତି ଆଜ୍ଞା ଅଛନ୍ତି ଏଠି, ସତ୍ୟବାବୁ ଅଛନ୍ତି, ସେ ନିଜେ ତଦାରଖ କରୁଛନ୍ତି। ଆମର ଏଠି ଡାଲଡା ବି ଆସୁନି, ଆଳୁ ତ ଆଳୁ, ଏଠି ଡାଲଡା ଆଣୁନାହିଁ। ଇଏ ଚିଠା ଯାହା ଗ୍ରସରୀ ଦୋକାନ ଅଛି ତାଙ୍କୁ ପୁରା ଦେଖେଇ ସେ ଦେଖୁଛନ୍ତି, ମେନୁ ଦେଖୁଛନ୍ତି କ'ଣ ଜିନିଷ ଆସୁଛି। ଏଠି ଡାଲଡା ବି ପଶିନି, ଆଳୁ ତ ବହୁତ ଦୂର, ଡାଳ ତ ପଶେନି ଜଗନ୍ନାଥ ମନ୍ଦିରରେ, ଡାଲଡା ଏକାଥରେ ପଶିଯାଉଛି, କିନ୍ତୁ ଆମର ତା ବି ଏଠି ପଶୁନି। ସ୍ୱତନ୍ତ୍ର ପୁରା ଯତ୍ପରୋନାସ୍ତି ଆମେ ଚେଷ୍ଟା କରୁଛୁ ଜଗନ୍ନାଥଙ୍କ ମନ୍ଦିର ଯାହା ପରମ୍ପରା ସେୟାକୁ ବଜାୟ ରଖାହେଉଛି। ଆଳୁ ପଶୁନାହିଁ, ଟମାଟୋ ପଶିବ ନାହିଁ, କୌଣସି ଇଭେନ୍ ପନିର କିଛି ପଶୁନାହିଁ ଏଠି ଆଜ୍ଞା।